ଭଦ୍ରକ ଚିଟ୍ଫଣ୍ଡ ପରେ ଭଦ୍ରକରେ ସାହାରା ଇଣ୍ଡିଆ କଲା ବେସାହାରା। ମ୍ୟାଚୁରିଟି ପରେ ମଧ୍ୟ ମିଳୁନି ଟଙ୍କା। ତେଣୁ ବାଧ୍ୟ ହୋଇ ଆଜି ସାହାରା ଜମାକାରୀମାନେ ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏଥିସହ ସେମାନଙ୍କ ଜମା ଟଙ୍କା ତୁରନ୍ତ ଫେରସ୍ତ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ ଜମାକାରୀ।
ସ୍ଲୋଗାନ କିଛି ଦଉନ ନା, କିଛି ତ ଦିଅ କ'ଣ?
ସୂଚନା ଅନୁସାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ ଏଜେଣ୍ଟଙ୍କ ମାଧ୍ୟମରେ ନିଜ ଟଙ୍କା ସାହାରା ଇଣ୍ଡିଆରେ ଜମା କରିଥିଲେ। କିଏ ମୂଲ ଲାଗି ତ କିଏ ଖଟି ବହୁ କଷ୍ଟରେ ଭବିଷ୍ୟତ ପାଇଁ ନିଜ ଟଙ୍କା ସାହାରାରେ ଜମା କରିଥିଲେ। ତେବେ ବର୍ତ୍ତମାନ ଆବଶ୍ୟକ ସମୟରେ ସେମାନଙ୍କ ଜମାପୁଞ୍ଜି ଦେଉନାହିଁ ସାହାରା ଇଣ୍ଡିଆ। ଏପରିକି ମ୍ୟାଚୁରିଟି ପରେ ବି ନିଜର ଝାଳବୁହା ଟଙ୍କା ଫେରି ପାଇବା ପାଇଁ ସାହାରା ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜମାକାରୀ।
10 ଟଙ୍କା ନେଇକି ଯଦି ପୁରେଇବୁ, 10 ଦିନ ଯାଇକି 100 ଟଙ୍କା ହେବ।
ଏଭଳି ଅଭିଯୋଗ ନେଇ ଆଜି ଅନେକ ଜମାକାରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ସେମାନଙ୍କ ସମସ୍ୟା ଜଣାଇଥିଲେ। ଏହା ପୂର୍ବରୁ ମଧ୍ୟ ଏନେଇ ଜମାକାରୀମାନେ ଥାନାରେ ଅଭିଯୋଗ କରିବା ସହ ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ତେବେ ଆଗାମୀ ଦିନରେ ଯଦି ସାହାରା ଇଣ୍ଡିଆ ସେମାନଙ୍କ ଜମା ଟଙ୍କା ତୁରନ୍ତ ନ ଫେରାଏ, ତେବେ ସେମାନଙ୍କ ନିକଟରେ ଆତ୍ମହତ୍ୟା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି କହିଛନ୍ତି ଜମାକାରୀ।
ଖର୍ଚ୍ଚ କରିବି ମୋର।
କରୁଣାର ନ ଦେବା ଦୋଷେ ଏଜେଣ୍ଟ ବାଲା କହିଲା ଯେ ସେ ପଇସା ଆଉ ମିଳିବ ନାହିଁ, ମିଳିବନି। ଆମେ ଗରିବ ଦୁଃଖୀମାନେ ଦେଇଛୁ, କେମିତି ମିଳିବନି? ଧାନ ଏଜେଣ୍ଟକୁ ଧଇନୁ, ଏଜେଣ୍ଟ କହିଲା ଧାନ ମୁଁ ମୋ ମାଲିକକୁ ଧରେ। ମାଲିକକୁ ଧଇଲା ବେଳକୁ ଆମେ ଆସିଥିନୁ ଥାନାକୁ। ଥାନାରେ ହେଉଛି ପୋଲିସ ମାନେ ଯିଏ କହିଲେ ହେଉଛି ତମେ ହେଉଛି ଯ, ସେ 15 ଦିନ ପରେ ତୁମକୁ ପଇସା ଦେବ। ମ୍ୟାନେଜର ଯିଏ ମ୍ୟାନେଜର ମାନିଥିଲା 15 ଦିନରେ ପଇସା ଦେବ। ଏଇ ସାଥ ହେଉଛି କହିଲା ବେଳକୁ ମୁଁ ତାର ବାଘ ଛେଳି ଖେଳୁଛି। ଯଦି ଖେଳୁଛି, ଆମେ ଗରିବ ଦୁଃଖୀମାନେ ଆମେ ଖଟିନେ ଦୁଇଟା ଭାତ ଖାଇନୁ, ନହେଲେ ନାହିଁ। ଆମର ଚାରିଟା ପାଞ୍ଚଟା ଲେଖେ ଝିଅ, ଆମେ ହେଉଛି ରାଇ ଖୁଣ୍ଟି ଖୁଣ୍ଟି ବେଲ କରୁଛୁ। ଆମର ହେଉଛି ହେଇଗଲାଣି ବୋଧେ ଗୋଟ କରିଥିନୁ 16,000, ଆଉ ହେଉଛି ମାସକୁ 400 500 ଯିଏ ଯେମିତି ପାରିମୁ ଆମ ହିସାବରେ ଆମେ ଦେଇ ଚାଲିଲୁ ମାସିକି। ଆଉ ନା, ଏମାନେ ଟଙ୍କା ଫେରଉନାହାନ୍ତି।
କ'ଣ ଟଙ୍କା ଫେରୁନାହାନ୍ତି ସେମାନେ?
ଆମର ମ୍ୟାଚୁରିଟି ବି ହେଇଯାଇଛି, ଏମାନେ ପଇସା ଆଉ ଫେରଉନାହାନ୍ତି।
ଆଜି କ'ଣ ପାଇଁ?
ଆଜି ଆସିଥିଲୁ, ସେ କହିଥିଲେ ସେମାନେ ପଇସା ଦେବା ପାଇଁ, ସେଇ ଯୋଗୁ ଆମେ ଘେରୁଆ କରୁଛୁ। ଜିଲ୍ଲାପାଳରେ ଘେରୁଆ ସେଇ ଯୋଗୁ କରୁଛୁ। ଆମ
ନଦେଲେ କ'ଣ ଆଗକୁ ଆହୁରି ଘର କରିବ?
ନା, ଯଦି ନଦେଲେ ଆତ୍ମହତ୍ୟା କରିମୁ, ଆଉ କ'ଣ କରିମୁ?
ସାର୍, ମୋର 2 ବର୍ଷ ହେଲା ମ୍ୟାଚୁରିଟି ହେଲାଣି, ମୁଁ ମ୍ୟାଚୁରିଟି ପଇସା ପାଉନାହିଁ। ମୋର ଝିଅ ବାହାଘର ଗୋଟାକୁ ଦୁଇଟା ଲେଖେ ମୁଁ ବାହାଘର କରିସାରିଲିଣି। ପଇସା ଯେତେବେଳେ ଏଜେଣ୍ଟକୁ କହିମି, ଏଜେଣ୍ଟ କହିବ କରୁଣାର ବନ୍ଦ ହେଇଛି ମାଇଁ, ତମେ ପଇସା ଏଝୁଣି ପାଇପାରିବନି। ମୁଁ ମୋର ମ୍ୟାଚୁରିଟି ପଇସା, ମୋର ମ୍ୟାଚୁରିଟି ହେଲାଣି, ମୁଁ କାହିଁକି ପଇସା ପାଇପାରିବିନି? ମୁଁ ଗରିବ ଦୁଃଖୀ ଲୋକ ଗୋଟେ, ମୁଁ ବିଲର ଖଟି ଖାଟିକିରି ମୋ ସ୍ୱାମୀ କତିରୁ ଗାଳି ମାଡ଼ ଖାଇ ଲୁଚେଇକି ମୁଁ ପଇସା ରଖିଥିଲି। ମୋ ଝିଅ ବାହାଘର ମୁଁ କରିପାରୁନାହିଁ। ସ୍ୱାମୀ କହିଛି ତମେ ମରିବ, ଆମ କତିରୁ ଜୋର ଆମେ ଖଟି ମାରିକି ମୂଲ ନାଗିକି ଆଣିକି ଦେଇଥିଲୁ, ତମେ ଲୁଚେଇ ଚୁରେଇକି ଆମକୁ ପଇସା ରଖିଥିଲ, ଜୋର ରଖିଛ, ତମେ ସେ ରଙ୍ଗ ମରିବ।
ଆମେ ଏସ୍ପି ଅଫିସ୍ ଆସିଲେ। ଆକ୍ଚୁଆଲି ମୁଁ ଆକ୍ଚୁଆଲି ସାହାରାରେ, ଆମେମାନେ ବହୁତ ସାହାରାରେ ପଇସା ରଖିଛୁ, ଯେଉଁମାନେ କି ଆଜି ଆମକୁ ପଇସା ମିଳୁନି। ବାରମ୍ବାର ଆମେ ଅଫିସ୍ ଦୌଡ଼ିଲୁ, ଅଫିସ୍ ଗଲୁ, ବାରମ୍ବାର ଦୌଡ଼ିଲେ, ମାସ ମାସ ବର୍ଷ ବର୍ଷ ବିତିଗଲା, ଦେଲେଣି। ଆଜି ଦିଅନ୍ତୁ, କାଲି ଦିଅନ୍ତୁ କହିଲେ। ଏବେ ଆମେ ସାହାରା ଅଫିସ୍ ତାଲା ପକାଇଦେଲୁ। ତାଲା ପକାଇଲା ପରେ ଆମକୁ ଥାନାକୁ ଆସିଲୁ, ଥାନା ଦେଖା କଲୁ। ଥାନାରେ କହିଲେ କି ଆପଣ ଖୋଲି ଦିଅନ୍ତୁ, ଅଗଷ୍ଟ 15 ପର୍ଯ୍ୟନ୍ତ ସାହାରା ଅଫିସ୍ ଖୋଲି ଦିଅନ୍ତୁ, ସେମାନେ ଆପଣଙ୍କ ପଇସା ଦେବେ। 15 ଦିନ ଭିତରେ ଆମକୁ ପଇସା ଦେବା ବ୍ୟବସ୍ଥା କରିଥିଲେ, କିନ୍ତୁ ଦେଲେ ନାହିଁ ଏପର୍ଯ୍ୟନ୍ତ। ତାପରେ ଆମେ କଲେକ୍ଟର ଅଫିସ୍ ଗଲୁ, କଲେକ୍ଟର ଅଫିସ୍ ଦେଖା କଲୁ। କଲେକ୍ଟର ଅଫିସରେ ଆମକୁ କହିଲେ କି ଆପଣ ଏସ୍ପିକୁ ଦେଖା କରିଦିଅନ୍ତୁ। ଏସ୍ପି ସାର୍ଙ୍କୁ ଦେଖା କଲୁ। ଏସ୍ପି ସାର୍ କହିଲେ କି ଫୋନ୍ କଲେ ଆଇଆଇସିଙ୍କୁ ଆଉ ଡିସି ଆପଣ ଯେଉଁ ଅଛନ୍ତି ଫୋନ୍ କରିବା ପାଇଁ, ତାଙ୍କୁ ସେ ଫୋନ୍ କଲେ। ଫୋନ୍ କରି କଥା ହେଲେ କି ଆପଣଙ୍କ ଏବେ ତାଙ୍କୁ ଡାଇରେକ୍ଟ ଅର୍ଡ଼ର ଦେଲେ କି ଆପଣଙ୍କ ନାଁରେ କେସ୍ ରେଜିଷ୍ଟର କରିବୁ ସାହାରା ଅଫିସ୍ ନାଁରେ। ଯେହେତୁ ମୋର ତ ପାଖାପାଖି ଏବେ ତ ମ୍ୟାଚୁରିଟି 9 ଲକ୍ଷ ହେଇଗଲାଣି, ଆଗକୁ ଅଧିକା ମ୍ୟାଚୁରିଟି ଅଛି।
ଆଜି କ'ଣ ପାଇଁ ଆସିଥିଲେ? ଆଜି କ'ଣ ପାଇଁ ଆସିଥିଲେ?
ସେଇ ପୁରା ସାହାରା ପଇସା ମିଳୁନି, ବାରମ୍ବାର ଦୌଡ଼ିବାକୁ ପଡ଼ୁଛି।
ଆଗକୁ କ'ଣ କାର୍ଯ୍ୟକ୍ରମ ଯାଉଛି? ନହେଲା ଆଜି କ'ଣ କରିବେ?
ନହେଲେ ଆମେ ରାଜରାସ୍ତା ବନ୍ଦ କରିବୁ, ମେନ୍ ରୋଡ଼ ବନ୍ଦ କରିବୁ, ଭଦ୍ରକ ମାର୍କେଟ ବନ୍ଦ କରିବୁ।